Virat Kohli, the greatest in Indian cricket and world cricket. ଆମେ ଯୋଉଠି ବି ଦେଖିବା, ଫାଇନାଲି ରିଟାୟାରମେଣ୍ଟ ନେଇଯାଇଛନ୍ତି ଟେଷ୍ଟ କ୍ରିକେଟରୁ। କିଛି ଦିନ ତଳେ ରୋହିତ ଶର୍ମା ରିଟାୟାରମେଣ୍ଟ ନେଇଥିଲେ ସେଇ ଟେଷ୍ଟ କ୍ରିକେଟ ଫର୍ମାଟ୍ରୁ, ଏବେ ବିରାଟ କୋହଲି। ତ ଏଇ ଭିଡ଼ିଓରେ ଆମେ ଦେଖିବା କାହାର କ'ଣ ରିଆକ୍ସନ୍ ରହିଛି ବିରାଟ କୋହଲିଙ୍କ ରିଟାୟାରମେଣ୍ଟକୁ ନେଇକି। ଯଦିଓ ଷ୍ଟାଟିଷ୍ଟିକ୍ସ ବିଷୟରେ ମୁଁ ଆପଣଙ୍କୁ ଏଠି କିଛି ଦେଖେଇବାକୁ ଚାହିଁବି। ଯଦି ଷ୍ଟାଟିଷ୍ଟିକ୍ସ କଥା ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ କେତୋଟି ମ୍ୟାଚ୍ ଖେଳିଛନ୍ତି: 123ଟି ମ୍ୟାଚ୍, 210ଟି ଇନିଂସ, ରନ୍ସ 9230। ଆପଣ ଯଦି ଆଭରେଜ ଦେଖିବେ, ଏଠି ଦେଖିପାରୁଥିବେ ହାଇ ସ୍କୋର 254 ରହୁଛି। ଆଣ୍ଡ ଡେବ୍ୟୁ କେବେ କରିଥିଲେ ଆପଣଙ୍କର? 2011 ମାସରେ ଡେବ୍ୟୁ କରିଥିଲେ। ଆଣ୍ଡ ଆପଣ ଯଦି ଦେଖିବେ ବାକି ଡିଟେଲ୍ସ, 100 କେତେଟା, 50 କେତେଟା, 200 କେତେଟା, ଆପଣଙ୍କୁ ନମ୍ବର ସେଠି ଦେଖାଯାଉଥିବ। ବଟ୍ ଆମେ ଆମର ଏଇ ଭିଡ଼ିଓର ମେନ୍ ଥିମ୍ ହେଉଛି କିଏ କ'ଣ କହିଛନ୍ତି। ମୁଁ ଟିକେ ଜୁମ୍ କରିକି ଯଦି ଦେଖେଇବି, ପ୍ରଥମେ ଆମେ ଦେଖିବା ଗଡ୍ ଅଫ୍ କ୍ରିକେଟ ଯାହାକୁ ମାନନ୍ତି ସଚିନ ତେନ୍ଦୁଲକର କ'ଣ କହିଛନ୍ତି। ଯେତେବେଳେ ରିଟାୟାରମେଣ୍ଟର ନ୍ୟୁଜ୍ ଆସିଲା, ସଚିନ ତେନ୍ଦୁଲକରଙ୍କ କହିବା ଥିଲା କି 12 ବର୍ଷ ତଳେ ଯେତେବେଳେ ପ୍ରଥମ ଥର ପାଇଁ ଦେଖା ହେଇଥିଲେ ବିରାଟ କୋହଲି ତେନ୍ଦୁଲକରଙ୍କ ସାଙ୍ଗରେ ତାଙ୍କର ଲାଷ୍ଟ ଟେଷ୍ଟରେ, ସେତେବେଳେ ସେ କ'ଣ କରିଥିଲେ, ତାଙ୍କ ବାପାଙ୍କର ଗୋଟେ ଥ୍ରେଡ୍, ଗୋଟେ ସୂତା, ଯିଏକି ସେତେବେଳକୁ ଆଉ ବିରାଟ କୋହଲିଙ୍କ ବାପା ଚାଲି ଯାଇଥିଲେ, ତ ତାଙ୍କର ଗୋଟେ ସୂତା ସିଏ ତେନ୍ଦୁଲକରଙ୍କୁ ଦେଇଥିଲେ, ଯେଉଁଟାକି ବହୁତ ପର୍ସନାଲ ଥିଲା। ମନା କଲା ପରେ ବି ସେ ଆକ୍ସେପ୍ଟ କରିଥିଲେ, ଯଦିଓ ରିଟର୍ନ ଦେବାକୁ କିଛି ନଥିଲା। କିନ୍ତୁ ସେଇଠି ସେଇ ଜିନିଷ ଜଣାଇଛନ୍ତି କି ମୋର ଡିପେଷ୍ଟ ଭଲ ପାଇବା ଆଣ୍ଡ ମୋର ବେଷ୍ଟ ୱିଶେସ୍ ତମ ପାଇଁ ଅଛି। ଏଇଟା ଥିଲା 12 ବର୍ଷ ତଳେ ଯେତେବେଳେ ଲାଷ୍ଟ ଟେଷ୍ଟ ତେନ୍ଦୁଲକରଙ୍କର ଥିଲା। ତାଙ୍କର ଲିଗାସି ବିରାଟ କୋହଲିଙ୍କର ଯେମିତି ୟଙ୍ଗ କ୍ରିକେଟରମାନଙ୍କୁ ଇନ୍ସପାୟାର କରିଛି, ତା ବିଷୟରେ ବି ସେଠି ମେନସନ୍ କରିଛନ୍ତି। ଆମେ ଆଗକୁ ଦେଖିବା। ଆଗକୁ ଦେଖିବା ହେମନ୍ତ ବିଶ୍ୱ ଶର୍ମା, ଯିଏକି ଆସାମର ସିଏମ୍ ଅଛନ୍ତି, ସିଏ ସେଇ ଜିନିଷ କହିଛନ୍ତି କି ଟେଷ୍ଟ କ୍ରିକେଟ ସେଇ ସେମ୍ ରହିବନି। ବିରାଟ କୋହଲିଙ୍କ ପରେ ଟେଷ୍ଟ କ୍ରିକେଟ ଆଉ ସେଇ ସମାନ ରହିବନି। ୟାଙ୍କ ରିଟାୟାରମେଣ୍ଟ ପରେ, ରୋହିତ ଶର୍ମାଙ୍କ ରିଟାୟାରମେଣ୍ଟ ପରେ, ବିରାଟ କୋହଲି ରିଟାୟାରମେଣ୍ଟ ନେଇ ସାରିଲା ପରେ ଗୋଟେ ବହୁତ ବଡ଼ ଖାଲି ଜାଗା କ୍ରିଏଟ୍ କରିବ ଇଣ୍ଡିଆନ୍ କ୍ରିକେଟ ଟିମ୍। ଫେୟାରୱେଲ୍ ଜଣାଇଛନ୍ତି ବିରାଟ କୋହଲିଙ୍କୁ। ପୁଣି ଆମେ ଦେଖିବା ଏବେ ଅନିଲ କୁମ୍ବଲେକୁ ଦେଖିବା। ଅନିଲ କୁମ୍ବଲେ କହିଛନ୍ତି କି ଗ୍ରେଟ୍ ଟେଷ୍ଟ କ୍ୟାରିୟର ପାଇଁ କଂଗ୍ରାଚୁଲେସନ୍ସ। ଏଠି ସେ ଆଡମାୟାର କରିଛନ୍ତି ତାଙ୍କର ଏନର୍ଜିକୁ, ତାଙ୍କ ବିଲିଫ ସିଷ୍ଟମକୁ, ଯିଏକି ସବୁବେଳେ ଟିମ୍କୁ ଉପରକୁ ନେବାକୁ ହେଲ୍ପ କରିଛି ଆଣ୍ଡ ତା ସହିତ ଗୋଟେ ପ୍ରାଇଡ୍ ଫିଲ୍ କରେଇଛି ସମସ୍ତଙ୍କୁ। You have been true ambassador of the game. ଗେମ୍କୁ ଆଗକୁ ବଢ଼େଇବାରେ ବହୁତ ବଡ଼ ରୋଲ୍ ରହୁଛି। ରିଷି ସୁନକ, ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ ୟୁକେର, ୟୁନାଇଟେଡ୍ କିଙ୍ଗଡମ୍ର ପ୍ରିଭିୟସ୍ ପ୍ରାଇମ୍ ମିନିଷ୍ଟର ଥିଲେ, ଯିଏକି ଜଣେ ଇଣ୍ଡିଆନ୍ ଅରିଜିନ୍ ପିପୁଲ, ସିଏ ଏଠି କହିଛନ୍ତି କି ଦୁଃଖର କଥା କି ବିରାଟ କୋହଲିଙ୍କୁ ଆମେ ଏଇ ଖରା ଶେଷ ବେଳକୁ ଆଉ ଲାଷ୍ଟ ମ୍ୟାଚ୍ରେ ଦେଖିପାରିବାନି। He has been a legend of game, a super batsman, an astute captain and formidable competitor who always understood the true value of cricket. ତ ଏଠି ରିଷି ସୁନକଙ୍କର ଲାଙ୍ଗୁଏଜ ଥିଲା। ଆମେ ଯଦି ଆସିବା କାହା ପାଖକୁ, ଅନୁଷ୍କା ଶର୍ମା, ଯିଏକି ବିରାଟ କୋହଲିଙ୍କ ୱାଇଫ୍। ସମସ୍ତଙ୍କ ପାଖରୁ ଆପଣ ରେକର୍ଡ ଶୁଣିବାକୁ ପାଇବେ, ସେଇ ଜିନିଷ ସେଠି ମେନସନ୍ କରିଛନ୍ତି। They will talk about the records and the milestone, but ସ୍ତ୍ରୀ ହିସାବରେ କହିବା କଥା ହେଉଛି କି ମୁଁ ମନେ ରଖିବି ତମ ଲୁହକୁ ଯୋଉଟାକି କେହି ଦେଖି ନାହାନ୍ତି, ତମର ସେଇ ଯୁଦ୍ଧକୁ ଯୋଉଟା କେହି ଦେଖିନାହାନ୍ତି, ଆଣ୍ଡ ତମର ସେ ଭଲ ପାଇବାକୁ, ତମେ ଏଇ ଫର୍ମାଟକୁ ଯୋଉ ଭଲ ପାଇବା ସହିତ ଦେଖୁଥିଲ, ସେଟା ଯୋଉଟା କେହି ଦେଖିନାହାନ୍ତି, ସେଟା ମୁଁ ଦେଖିଛି। ମୁଁ ଜାଣିଛି, I know how much all this took from you. ମୁଁ ଜାଣିଛି ଏଇ ଜିନିଷ କେତେ ଜିନିଷ ତମଠୁ ନେଇକି ଯାଇଛି। ବିରାଟ କୋହଲିଙ୍କୁ ଆପଣ ଦେଖିବେ, ଇନ୍ସପିରେସନ୍ ଫର୍ ଜେନେରେସନ୍, ତାଙ୍କ ଲାଇଫ ଷ୍ଟାଇଲକୁ ନେଇକି ହଉ, ତାଙ୍କ ମାନେ ଆପଣ ଦେଖନ୍ତୁ ନା, ବଡି ଫିଟିଂ, ମାନେ ବଡି ଫିଟ୍କୁ ନେଇକି ହଉ, ଆଜି ଯାଏ ଯଦି ଆପଣ ଦେଖିବେ, ମାନେ ଅନଫିଟ୍ରୁ ଆସିକି ପୁରା ପ୍ରପରଲି ଫିଟ୍ ହେବା, ପ୍ରପର ଡାଏଟ୍ ମେଣ୍ଟେନ୍ କରିବା, ଲାଇଫ ଷ୍ଟାଇଲ ପ୍ରପର ମେଣ୍ଟେନ୍ କରିବା ଆଉ ଅପ୍ସ ଆଣ୍ଡ ଡାଉନ୍ସର ସହିତ ନିଜକୁ ମେଣ୍ଟେନ୍ କରି ରଖିବା, କେବଳ ବେଟର ୱେରେ ଆଉ ଟିକେ ସ୍ତ୍ରୀ ଜାଣିପାରିବ। ତ ସେ ଜିନିଷ ଦେଖିପାରୁଥିବେ ଆପଣମାନେ, ପ୍ରତି ଟେଷ୍ଟ ସିରିଜ ପରେ ତମେ ଆଉ ଟିକେ ଚାଲାକ ହେଇକି ଆସ, ତମେ ଆଉ ଟିକେ ହମ୍ବଲ ହେଇକି ଆସ, ତମେ ଆଉ ଟିକେ କ'ଣ ଇଭଲ୍ଭ ହେଇକି ଆସ। ଆଉ ମୋତେ ବହୁତ ଭଲ ଲାଗେ ମୁଁ ସେ ଜିନିଷ ଦେଖିକି। ସମହାଉ I always, ସେ ସବୁବେଳେ ଭାବୁଥିଲେ କି ଇଣ୍ଟରନ୍ୟାସନାଲ କ୍ରିକେଟର ତମେ ହ୍ୱାଇଟ୍ରେ ରିଟାୟାରମେଣ୍ଟ ନେବ, ବଟ୍ ତମେ ସବୁବେଳେ ତମ ହାର୍ଟକୁ ଶୁଣିଛ ଆଣ୍ଡ ମୁଁ ସବୁବେଳେ କହିବି କି ତମେ ପ୍ରତି ବିଟ୍କୁ ଅର୍ନ କରିଛ। Beat of this good bye, ଏଇ ଯେଉଁ ଗୁଡ୍ ବାଇକୁ ତମେ ଦେଇଛ, ତାକୁ ତମେ ଅର୍ନ କରିଛ, ସବୁ ଗୁଡ୍ ବାଇର ବିଟ୍ସକୁ ଅର୍ନ କରିଛ। ତାପରେ ଆମେ ଦେଖିବା, ୟାଙ୍କ ପରେ ଶିଖର ଧୱନଙ୍କ ପାଖକୁ ଆସିବା। ଗୋଟେ ଟାଇମ୍ର ପ୍ଲେୟର ଆମେ ୟାଙ୍କୁ ମାନିପାରିବା। ଗୋଟେ ଟାଇମ୍ରେ ଏକା ସମୟରେ ବହୁତ ସମୟ ଖେଳିଛନ୍ତି। What an amazing test career you have had, Virat Kohli. From sharing dressing room banter in our early cricketing days to watching you grow as a legend. Dressing room ସେୟାରିଂକୁ start କରିକି ଲିଜେଣ୍ଡ ହେବା ଯାଏ ଯେଉଁ ଦେଖିବାର ଜର୍ଣ୍ଣି ବହୁତ ଇନ୍ସପାୟାରିଂ ଥିଲା ଆଉ ବେଷ୍ଟ ବ୍ୟାଟ୍ସମ୍ୟାନର ଗୋଟେ ଦର୍ଜା ଦେଇଛନ୍ତି ଶିଖର ଧୱନ in the world, and your Fearless approach and dedication will inspire generation to come. Fearless approach ଆପଣ ଦେଖିବେ, ସେ ଜିନିଷକୁ ବି ଏଠି କ'ଣ କରାହେଇଛି? ପ୍ରଶଂସା କରାହେଇଛି। ଆମେ ଯଦି ଦେଖିବା ନବଜୋତ ସିଂ ସିଦ୍ଧୁ, ଯାହାଙ୍କ ନାଁ ଆପଣ ବହୁତ ସମୟ ଶୁଣିଥିବେ, କୋଉ ଜାଗାରେ ବହୁତ ମ୍ୟାଥରେ ଆଙ୍କରିଂ କରିବାରେ ଶୁଣିଥିବେ। ଦେଖେଇ ଦେଉଛି, ଦେଖନ୍ତୁ। ୟାଙ୍କର ଏଠି କହିବାର ୱାର୍ଡ ହେଉଛି, "The greatest Indian cricketer of all time bids adieu to the Test cricket." ଆଉ ବହୁତ ସୁନ୍ଦର ଲାଙ୍ଗୁଏଜରେ ବି କୁହନ୍ତି, "कहाँ पड़े हो चक्कर में, कोई नहीं है टक्कर में।" କାହାର? ବିରାଟ କୋହଲିଙ୍କର। ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଯାହା ବି ଆପଣ ଦେଖୁଛନ୍ତି, ତ କୋଉଠି ନା କୋଉଠି ଇନଡାଇରେକ୍ଟଲି କହିଲେ କି କ'ଣ ସବୁ ଏଇସବୁ ଜିନିଷରେ ପଡ଼ିଛ। ତ ୟାଙ୍କର ତ ଥାଏ ସେମିତି, ନବଜୋତ ସିଂ ସିଦ୍ଧୁଙ୍କର ତାଙ୍କର ସାଇରି ଲାଙ୍ଗୁଏଜରେ ଥାଏ। Thank you, Virat Kohli, for being a cup of joy to world cricket. World cricket ପାଇଁ କପ୍ ଅଫ୍ ଜୟ ସବୁବେଳେ ରହିଛ। ହରଭଜନ ସିଂଙ୍କର ବହୁତ ଛୋଟ ଲାଇନ୍ କିନ୍ତୁ ବହୁତ ଇମ୍ପାକ୍ଟଫୁଲ୍ ଲାଇନ୍, "Why retired?" କାହିଁକି ରିଟାୟାର୍ଡ ବିରାଟ କୋହଲି, ୱାଇ? ଏଇ ଲାଇନ୍ ବହୁତ କିଛି କହିଦେଉଛି କି କେତେ ସହକ ଅଛନ୍ତି ଜିନିଷକୁ ନେଇକି। ତାପରେ ଆମେ ଯଦି ଦେଖିବା ସୁରେଶ ରୈନାଙ୍କୁ, ସେ ବି ପ୍ୟାସନ ଲିଡରସିପକୁ ଏଠି କ'ଣ କରିଛନ୍ତି? ପ୍ରେଜ୍ କରିଛନ୍ତି। ଆଣ୍ଡ ଦୁଃଖର କଥା କି ତମେ ଏଠୁ ଟେଷ୍ଟ କ୍ରିକେଟ ରିଟାୟାରମେଣ୍ଟ ନେଇଯାଉଛ, ସେଟା ଗୋଟେ ବଡ଼ ଦୁଃଖର କଥା, ତାକୁ ବି ଏଠି ଜଣେଇଛନ୍ତି। ଆଣ୍ଡ ଇଏ ଆମର ଜଣେ ଲେଫ୍ଟନାଣ୍ଟ ଜେନେରାଲ, ପ୍ରେସ୍ ବ୍ରିଫିଂ ଚାଲିଥିଲା ଆଜି। ଏଇସବୁ ମାହୋଲ ଭିତରେ କିଛିଟା କଥା ଏମିତି ଉଠିଥିଲା ଯୋଉଠିକି ଟିକେ ଲାଇଟ୍ ମାହୋଲ ଥିଲା। ସେଇ ସମୟରେ ଏବେ ଆମର ଲେଫ୍ଟନାଣ୍ଟ ଜେନେରାଲ ବି କହିଛନ୍ତି କି ବିରାଟ କୋହଲି ରିଟାୟାରମେଣ୍ଟ ଟେଷ୍ଟ କ୍ରିକେଟର ନେଇଗଲେ। ଯଦିଓ ଏଇ ଜିନିଷଟା ଆଜି କଥା ହେବା କଥା ନୁହଁ, ତଥାପି ସେ ଯେହେତୁ ମୋ ଫେଭରେଟ୍ କ୍ରିକେଟର ଥିଲେ, ତ ତାକୁ ନିହାତି ସମସ୍ତେ ତାଙ୍କୁ ମନେ ରଖିବେ। ମାଇ ଫେଭରେଟ୍, ମୋର ଫେଭରେଟ୍ ଥିଲେ, ସେ ଜିନିଷ ସେ ଜଣେଇଛନ୍ତି। ୟୁବରାଜ ସିଂ, "The Test cricket brought out the fighter in you." Test cricket ତମ ଭିତରେ ଫାଇଟର ନେଇକି ଆସିଛି, ତମେ ଫାଇଟ୍ କରିବାର ଜୁନୁନ ଜଜବା ନେଇକି ଆସିଛି ତମ ଭିତରେ। And gave it to everything. You gave it everything. Test କ୍ରିକେଟକୁ ତମେ ସବୁ ତମ ନିଜର ଦେଇଛ। You played the way greats do. ତମେ ସେମିତି ଖେଳିଛ ଯେମିତି ଗ୍ରେଟ୍ ପ୍ଲେୟର ମାନେ ଖେଳନ୍ତି। With hunger in your heart, fire in your belly and pride in every stride. Proud of what you have done in whites. ମାନେ ଟେଷ୍ଟରେ ତମେ ଯାହା କରୁଛ ତାକୁ ନେଇକି ମୁଁ ଗର୍ବିତ। Go well, King Kohli. Then ଆମେ ଆସିବା ଗୌତମ ଗମ୍ଭୀର, ଯାହାକୁ କି ମାନାଯାଏ, ଗୌତମ ଗମ୍ଭୀରଙ୍କ ସହିତ ବିରାଟ କୋହଲିଙ୍କର ବହୁତ ମାନେ ମାନାଯାଏ କି ଦୁଶ୍ମନୀ ଅଛି, ସିଏ ତାକୁ କହିଦିଅନ୍ତି, ଇଏ ତାକୁ କହିଦିଅନ୍ତି। ଅନ୍ the field ଗୁଡ଼ାଏ ଜିନିଷ ଥାଏ, ବଟ୍ ଅଫ୍ ଫିଲ୍ଡ ଗୁଡ଼ାଏ ଭଲ ପାଇବେ ବହୁତ ପ୍ଲେୟର ମାନଙ୍କ ପାଇଁ ଥାଏ। ଅଫ୍ ଫିଲ୍ଡ ଆପଣ ଏଥିରୁ ଦେଖିପାରୁଥିବେ, ମ୍ୟାନ୍ ୱିଥ୍ ଲାୟନ୍ସ ପ୍ୟାସନ୍, ଗୋଟେ ସିଂହର ପ୍ୟାସନ୍ ଯେମିତି, ସେଇଭଳିଆ ପ୍ୟାସନ୍ ସହିତ ତମେ କଣ୍ଟିନ୍ୟୁ କରୁଛ ତମ କ୍ୟାରିୟରକୁ। Will miss you, Chicks. Chicks ମାନେ ଚିକୁ କୁହାଯାଏ। ବିରାଟ କୋହଲିଙ୍କ ନିକନେମ୍କୁ ଚିକୁ କୁହାଯାଏ। ଆପଣମାନେ ଯେଉଁମାନେ କ୍ରିକେଟ ଫଲୋ କରୁଥିବେ ନିହାତି ଜାଣିଥିବେ। ତାପରେ ଆମେ ଯଦି ଦେଖିବା ଏବି ଡିଭିଲିୟର୍ସ, ନିହାତି ୟାଙ୍କୁ ଆପଣମାନେ ତ ବହୁତ ଭଲ ଭାବରେ ମିଷ୍ଟର 360 ବି ବହୁତ ଜଣ ୟାଙ୍କୁ ତାଙ୍କ ନାଁରେ ବି ଜାଣିଥାଇ ପାରନ୍ତି। Congrats to my biscotti, I am Virat Kohli, on the epic Test career. Your determination and skill have always inspired me. ତ ଏଠି ବିରାଟ ଆପଣଙ୍କର ଏବି ଡିଭିଲିୟର୍ସ ବି ତାଙ୍କ ବିଷୟରେ ଏଠି କମେଣ୍ଟ କରିଛନ୍ତି। ଦେନ୍ ରବି ଶାସ୍ତ୍ରୀଙ୍କ ପାଖକୁ ଆସିବା। ଇଏ ବିଲିଭ୍ କରିପାରୁନାହାନ୍ତି, can't believe you are done. You are a modern day giant. ଏଇ ସମୟରେ ତମେ giant and fantastic ambassador the Test cricket. ମାନେ ଟେଷ୍ଟ କ୍ରିକେଟର ଯଦି ଆମେ ଗୋଟେ କହିପାରିବା ଗୋଟେ ପୁରା ବଡ଼ ନାଁ, ତାହେଲେ ନିହାତି ବିରାଟ କୋହଲିଙ୍କୁ ସବୁବେଳେ ମାନାଯାଇଛି। ପ୍ରତିଟା ୱେରେ ଟେଷ୍ଟ କ୍ରିକେଟରେ ସେ ଇନ୍ସପାୟାର କରିଛନ୍ତି ସମସ୍ତଙ୍କୁ। Thank you for the lasting memory you are given to everyone. Particularly Ravi Shastri ତାଙ୍କୁ କହିବା ହିସାବରେ କି ମୋତେ ଦେଇଥିବା ମେମୋରି ପାଇଁ ମୁଁ ବହୁତ ଗ୍ରେଟଫୁଲ୍, ମୁଁ ଜୀବନ ଯାକ ଏ ଜିନିଷ ମନେ ରଖିବି। Go well, champ, God bless. ଏବେ ରହିଲା କି ବିରାଟ କୋହଲି, କିଙ୍ଗ କୋହଲି ସମସ୍ତଙ୍କ ହୃଦୟରେ ନିହାତି ରାଜ କରିଛନ୍ତି ତାଙ୍କର ଟାଇମ୍ ପିରିୟଡ଼ରେ। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କ ମନର ଭାବନା କ'ଣ? ଆଗକୁ ଟେଷ୍ଟ କ୍ରିକେଟର କ'ଣ ଫ୍ୟୁଚର ହେବାକୁ ଯାଉଛି? ବିରାଟ କୋହଲିଙ୍କର ଜାଗା କେହି ନେଇପାରିବେ କି? ତା ବିଷୟରେ କମେଣ୍ଟ କରିବାକୁ ଭୁଲିବେନି। ଏଇଟା ଥିଲା ଗୋଟେ ବେସିକ୍ ଭିଡ଼ିଓ ଯେଉଁଥିରେ କି ବିରାଟ କୋହଲିଙ୍କର ରିଟାୟାରମେଣ୍ଟକୁ ନେଇକି କ'ଣ କ'ଣ ରିଆକ୍ସନ୍ ଥିଲା ଆମେ ଜାଣିଲେ। ଧନ୍ୟବାଦ।